ଉଜ୍ଜ୍ୱଳା ଏବଂ ପିଠା ଯୋଜନାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ରାଜ୍ୟରେ ଫେଲ୍ ମାରୁଥିବା ସରକାରୀ ଦଳ ଅଭିଯୋଗ କରିଥିବା ବେଳେ ବିଜେପି ଅଭିଯୋଗ କରୁଛି ଶାସନ ଗାଦିକୁ ବିଜେଡି ଧରିବା ପାଇଁ ଯୋଜନା ପରେ ଯୋଜନା କରୁଛି, ହେଲେ ଏହା ବାସ୍ତବରେ ପହଞ୍ଚି ପାରୁନି। ଚିଠି ଯୁଦ୍ଧ ପରେ ମଇଦାନରେ ଚାଲିଛି ବାକ୍ ଯୁଦ୍ଧ। ଏହାକୁ ନେଇ ଆମର ଆଜିର ବିତର୍କ ଉଜ୍ଜ୍ୱଳା କେଁ ପିଠା କେଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର। ଆମ ସହିତ ପହଞ୍ଚିଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ନେତା। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମନୋଜ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2019 ନିର୍ବାଚନ ଆଉ ଅଳ୍ପ ଦିନ ରହିଲା ଏବଂ ଯେତେବେଳେ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ଅଭିଯୋଗ କରିଥିଲେ ବା ବିଭିନ୍ନ ସମୟରେ ବିଜେଡ଼ିର ନେତାମାନେ ଅଭିଯୋଗ କରିଛନ୍ତି ଯେ ପ୍ରକୃତରେ ଉଜ୍ଜ୍ୱଳା ଯୋଜନା ଯେଉଁଟା ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି ତାହା ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନି ଏବଂ ତା ମଧ୍ୟରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିଭିନ୍ନ ଦଳର ନେତାମାନେ। ପ୍ରଶ୍ନ ଉଠୁଛି, ଯେତେବେଳେ ସୂର୍ଯ୍ୟ ପାତ୍ର ଚିଠି ଲେଖିଲେ, ଅଭିଯୋଗ ଆଣିଲେ ଯେ ନାଇଁ ଯେତିକି କଥା କହୁଛନ୍ତି ବା ଯେଉଁ ତଥ୍ୟ ଦେଉଛନ୍ତି ସେ ତଥ୍ୟ ଭୁଲ, କିନ୍ତୁ ତାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏକଥା ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଯୋଜନା ମଧ୍ୟ ଠିକ୍ରେ ପହଞ୍ଚି ପାରୁନି, ବାସ୍ତବରେ ରୂପ ନେଇପାରୁନି। ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି, ଏଠି ଏକଥା ମଧ୍ୟ ଆସୁଛି ଯେ ଯେଉଁ କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ପ୍ରକୃତରେ ଗରିବ ପରିବାରକୁ ଯେତେବେଳେ କେନ୍ଦ୍ର ସରକାର ଏଭଳି ସହାୟତା ଦେଉଛନ୍ତି ସେତେବେଳେ ତାଙ୍କର ଲୋକପ୍ରିୟତାକୁ ଦେଖି ବର୍ତ୍ତମାନ ବିଜେଡି ଡରୁଛି। ପ୍ରକୃତରେ କିଏ କାହାକୁ ଡରୁଛି?
ନା, କେହି କାହାକୁ ଡରୁନାହାନ୍ତି।
ଆଚ୍ଛା,
ଆମେ ପୂର୍ବରୁ କହିଥିଲୁ ଏମାନେ ଦିନରେ ଏଇଭଳି ସଲାକୁସ୍ତି କରନ୍ତି, କିନ୍ତୁ ରାତିରେ ଦୋସ୍ତି ହୁଏ।
ହୁଁ, ଆଚ୍ଛା, ହୁଁ
ଏବଂ ସୂର୍ଯ୍ୟ ପାତ୍ର କୋଉଭଳି ମିଥ୍ୟା କହନ୍ତି ତା ରାଜ୍ୟବାସୀ ଜାଣିଛନ୍ତି।
ହୁଁ,
କିନ୍ତୁ ସୂର୍ଯ୍ୟ ପାତ୍ରଙ୍କ କଥାରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହେଁ ନା।
ଆଚ୍ଛା, ହୁଁ
କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯାହା ପାର୍ଲାମେଣ୍ଟରେ ତାଙ୍କର ଆନ୍ସର ରଖିଛନ୍ତି, ମୁଁ ତାକୁ ଉଦ୍ଧୃତ କରୁଛି।
ହୁଁ
ଏଠି 5 କୋଟି ଲୋକଙ୍କୁ ସେମାନେ ଉଜ୍ଜ୍ୱଳା ଗ୍ୟାସ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ 5 କୋଟିକୁ ଦେଲେ ବୋଲି ତାର ବାହାବା ନେଲେ।
ହୁଁ
ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରେ ବରମୁଣ୍ଡା ପଡ଼ିଆରେ ତାର ଏକଦମ ଚିତ୍ତାକର୍ଷକ ଉତ୍ସବରେ ବଲିଉଡର ଷ୍ଟାର ଆଣିଲେ। ଏଠି କମ୍ପିଟିସନ୍ ଚାଲିଛି, ବିଜ୍ଞାପନ ବି ଦିଆହେଉଛି, ରାଜ୍ୟ ସରକାର ବିଜ୍ଞାପନ ଦେଉଛନ୍ତି, କେନ୍ଦ୍ର ସରକାର ବି ବିଜ୍ଞାପନ ଦେଉଛନ୍ତି ଏବଂ ସେ ବିଜ୍ଞାପନ ବି ସଫିସିଏଣ୍ଟ ହେଉନି ନିଜକୁ ବିଜ୍ଞାପିତ କରିବା ପାଇଁ।
ହୁଁ ହୁଁ ହୁଁ, ଆଚ୍ଛା,
ଫେର ବଲିଉଡରୁ ବି ଷ୍ଟାର ଆଣିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଉଭୟ ବିଜେପି ବିଜେଡି।
ହୁଁ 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 ହୁଁ
କିନ୍ତୁ ପ୍ରକୃତରେ ଏ ହିତାଧିକାରୀମାନେ ପାଇଛନ୍ତି କି? ଆମେ ଦେଖିଛନ୍ତି କିଛି ଦିନ ତଳେ ରାଜନଗରରେ କ'ଣ ହେଲା। ଯେଉଁ ହିତାଧିକାରୀ ମାନେ ଫଲ୍ସ ହିତାଧିକାରୀ, କାହା ଘର ବଲାଙ୍ଗୀରରେ, କାହା ଘର କୋରାପୁଟରେ, ସିଏ ମଧ୍ୟ ରାଜନଗର ବ୍ଲକରେ ନେଇଛନ୍ତି ଗ୍ୟାସ୍ ଏଜେନ୍ସି, HPCL କୁହନ୍ତୁ, BPCL କୁହନ୍ତୁ କି ଭାରତ କି ଅନ୍ୟାନ୍ୟ ଯାହା ସବୁ ରହିଛି।
ହୁଁ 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 ହୁଁ
ତେଣୁ ଇଏ ହେଉଛି ରାଜ୍ୟର ଅବସ୍ଥା।
ହୁଁ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଓଡ଼ିଶାରେ କେବଳ 30 ଲକ୍ଷ ହିତାଧିକାରୀଙ୍କୁ ଦେଇଛନ୍ତି, କିନ୍ତୁ 30 ଲକ୍ଷ ହିତାଧିକାରୀରୁ 24 ଲକ୍ଷ ହିତାଧିକାରୀ ରିଫିଲ୍ କରୁନାହାନ୍ତି।
ହୁଁ ହୁଁ
ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ ନିର୍ଦ୍ଦିଷ୍ଟ କଥା ହେଉଛି, ଯେଉଁଟା ଅନୁଗୁଳ ଜିଲ୍ଲା ତାଙ୍କର ହୋମ୍ ଜିଲ୍ଲାରେ ମଧ୍ୟ ସେ ଯେଉଁ ଦେଇଛନ୍ତି ପାଖାପାଖି 30,000 ଲକ୍ଷେ ଲୋକଙ୍କୁ ଗ୍ୟାସ୍ ସଂଯୋଗ, ତା ଦେହରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା 10% ଲୋକ ରିଫିଲ୍ କରୁଛନ୍ତି, ଆଉ ଅନ୍ୟମାନେ ରିଫିଲ୍ କରୁନାହାନ୍ତି।
ହୁଁ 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 ହୁଁ
ତେଣୁକରି ଇଏ ଗୋଟେ ବଡ଼ ମେଗା ସ୍କାମ୍। ଏବଂ ଏ ଯେଉଁ ମେଗା ସ୍କାମ୍କୁ ମାନ୍ୟବର ନରେନ୍ଦ୍ର ମୋଦି ଏଠି ଆସିଥିଲେ କୋଉଠି ଝାରସୁଗୁଡ଼ାରେ ମଧ୍ୟ ଦେଖିକି ଗଲେ, କିନ୍ତୁ ସିଏ କିଛି କହିଲେନି।
ହୁଁ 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 ହୁଁ, ଠିକ୍ ଅଛି।
ସିଏ ଆସିକି କହିଲେ ଆଜି ରାଜ୍ୟ ସରକାର କରୁଛନ୍ତି ପିଠା ଯୋଜନା।
ପିଠା ପିଠା ଯୋଜନା, ହଁ ହଁ,
ରାଜ୍ୟ ସରକାର କରୁଛନ୍ତି କ'ଣ ପିଠା? ଆମେ ତ ଦେଖିଥିଲୁ ଆଗରୁ ସବୁ ବିଜୁ ବାବୁଙ୍କ ନାଁରେ, ଯାହା ହଉ ପ୍ରଥମ ଥର ପାଇଁ ଯାହା ବି ଆସିଛି ବିଜୁ ବାବୁଙ୍କ ନାଁ ଲାଗିନି, ସେଥିପାଇଁ ଆମେ ଖୁସି।
ହୁଁ
କିନ୍ତୁ ଏଟା କ'ଣ ଟ୍ରାନ୍ସପରେନ୍ସି ରହିବ? ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, କହିଲେ ଓଡ଼ିଶାରେ ଏଠି ବ୍ୟାପକ ପିସି ଚାଲିଛି ଏବଂ ପିସି କଲଚର ଚାଲିଛି ବୋଲି ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି।
ହୁଁ ହୁଁ
ଯଦି ଜଣେ କେନ୍ଦ୍ର ପ୍ରଧାନମନ୍ତ୍ରୀ ଆସିକି ଏଠି ଜାଣୁଛନ୍ତି ଓଡ଼ିଶାରେ ବ୍ୟାପକ ପିସି କଲଚର ଚାଲିଛି, ତାହେଲେ ପିସିଟା ଚାଲିଛି କୋଉଠି?
ହୁଁ,
ପିସିଟା ତଳେ ଚାଲିଛି ଏବଂ ଉପରେ କ'ଣ ହେଉଛି?
ଠିକ୍ ଅଛି।
ଉପରେ ଏଣ୍ଟାୟାର ପଲିସି ଡିସିସନକୁ ବିକ୍ରି କରିଦିଆହେଉଛି।
ହୁଁ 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 ହୁଁ
ଏଇଠି ଖାଲି ବିଭୂତି ବାବୁ ଗୋଟେ ଛୋଟ କଥା, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ନାହିଁ ଏଠି ଯୋଉଟା ମେଗା ସ୍କାମ୍ ହେଇଛି, ଚିଟଫଣ୍ଡ ସ୍କାମ୍, ସିଏ ସାଇଲେଣ୍ଟ ରହିଲେ।
ହୁଁ ହୁଁ
ଠିକ୍ ସେଇଭଳି ଭାବେ ଇଏ ଯୋଉ ଚୋରି ହେଇଛି, ବ୍ୟାପକ ଡକାୟତି ହେଇଛି କୋଉଥିରେ, ଉଜ୍ଜ୍ୱଳା ଗ୍ୟାସରେ, ମାନ୍ୟବର ନବୀନ ବାବୁ ମଧ୍ୟ ସାଇଲେଣ୍ଟ ରହିଲେ।
ହୁଁ ହୁଁ ହୁଁ,
ତେଣୁ ଇଏ ହେଉଛି ବଡ଼ କଥା।
ଆଚ୍ଛା, ହୁଁ ହୁଁ ହୁଁ, ଠିକ୍।
ଇଏ ଚିଟଫଣ୍ଡରେ ତାଙ୍କୁ ଧରିବେନି, ସିଏ ଉଜ୍ଜ୍ୱଳାରେ ତାଙ୍କୁ ଧରିବେନି।
ମୁଁ ଟିକେ ଠିକ୍ ଅଛି, ଠିକ୍ ଅଛି।
ଇଏ ତାହେଲେ ଇଏ ଏମିତି ଏମିତି ସ୍କାମ୍ ଚାଲିଥିବ, ଲୋକେ ତାଙ୍କୁ
ଆମ ସହିତ ସୁଲୋଚନା ଦାସ ଆସି ପହଞ୍ଚନ୍ତି, ବିଜେଡ଼ିର ମୁଖପାତ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ। ବିରଞ୍ଚି ବାବୁ, ଯେ ପ୍ରକୃତରେ ମନୋଜ ବାବୁ ଯେଉଁ କଥା କହିଥିଲେ ତାର ଟିକେ ଜବାବ ଚାହିଁ ପ୍ରଥମେ ଆପଣଙ୍କଠୁ।
ନାଇଁ, ଦେଖନ୍ତୁ, ମୋତେ ମନୋଜ ବାବୁଙ୍କର କଥା ଶୁଣିଲା ପରେ ଯେମିତି ରାହୁଲ ଗାନ୍ଧୀ
ହୁଁ ହୁଁ
ଦୁର୍ନୀତି କଥା କହୁଥିଲେ, ଆଜି ଦୁର୍ନୀତି କଥା ସୁପ୍ରିମକୋର୍ଟ କହିଦେଲେ ଯେ କୋଉ ପ୍ରକାର ଭାବରେ ଦୁର୍ନୀତି ହେଇଛି, ସୁପ୍ରିମକୋର୍ଟ ତାଙ୍କ ଗାଲରେ ଚାପୁଡ଼ା ଦେଇସାରିଛନ୍ତି।
ହୁଁ, ଆଚ୍ଛା,
ତ ମୋର କହିବା କଥା ହେଉଛି ଯେ ଆଜି ସେ ଉଜ୍ଜ୍ୱଳା ବିଷୟରେ ଦୁର୍ନୀତି କଥା କହିଲେ, ମୋତେ ଗୋଟିଏ ବି ସେ ଉଦାହରଣ ଦିଅନ୍ତୁ ଯେ ଉଜ୍ଜ୍ୱଳାରେ କୌଣସି ଜାଗାରେ ଦୁର୍ନୀତି ହେଇଛି।
ହୁଁ ହୁଁ
ଦ୍ୱିତୀୟ କଥା ସେ କହିଲେ ଯେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ
ରାଜନଗର ବ୍ଲକ
ହୁଁ ହୁଁ, ହଁ ହଁ, ଠିକ୍ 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 ଅଛି।
ଆପଣଙ୍କୁ ମୋ କଥା ଦୁର୍ନୀତି କଥା ସେ କହୁଛନ୍ତି ଯେ ରାଜନଗର ଅଞ୍ଚଳରେ କୌଣସି ଜାଗାରେ LPG gas ବଣ୍ଟନ ମାନେ ଯେଉଁ ଏଜେନ୍ସି ବଣ୍ଟନରେ ଦୁର୍ନୀତି ହେଇଛି।
ହଁ, ହୁଁ ହୁଁ
ମୁଁ ସେ ମହାଶୟଙ୍କୁ ପଚାରିବାକୁ ଚାହୁଁଛି ଯେ ଯେତେବେଳେ LPG gas ଦେଲା ପରେ ଲୋକାଲ ଥାନା ଏବଂ କଲେକ୍ଟରଙ୍କ ଠାରୁ NOC ଆସିଲା ପରେ ତାଙ୍କୁ ଦିଆଯାଏ, NOC ଆସିଲା
ହୁଁ ହୁଁ ଆଚ୍ଛା
ଆଚ୍ଛା,
ପରେ ଯିଏ କନଜ୍ୟୁମର, ଯିଏ ତାର ଏଜେନ୍ସି ନେଇଥିବ ସିଏ ପାଏ, ଡିଲର ଯିଏ ପାଏ।
ଆଚ୍ଛା ହଁ ଆଚ୍ଛା
ପେଟ୍ରୋଲିୟମ ମିନିଷ୍ଟରଙ୍କ ଭାଇ
ମୋର ରୁହନ୍ତୁ ରୁହନ୍ତୁ, ମୋ କଥା, ମୋ
ହଁ ହଁ
ଗୋଟେ ଆଜ୍ଞା,
ଆଗରୁ ପାଇନଥିଲେ, ତା ପୂର୍ବରୁ ତାଙ୍କର ଅଛି,
ଠିକ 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 ଠିକ
ପେଟ୍ରୋଲିୟମ ମିନିଷ୍ଟରଙ୍କ ଭାଇ
ତା ପୂର୍ବରୁ ଅଛି।
ଠିକ ହଁ ଠିକ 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 ହଁ ହୁଁ ହୁଁ
ମନୋଜ ଭାଇ କାହିଁ ତ ଅଧୈର୍ଯ୍ୟ ହଉଛନ୍ତି?
ଆଜ୍ଞା।
ଆଜି ସୁପ୍ରିମକୋର୍ଟ ଆପଣଙ୍କୁ ଜଣେଇଦେଲେ ସେଥିପାଇଁ ଅଧୈର୍ଯ୍ୟ ହଉଛନ୍ତି ନା
ଠିକ ଅଛି ଠିକ ଅଛି।
ସେଠିକି ଆସିବି,
କ'ଣ ଅଛି?
ହୁଁ ହୁଁ
ହଁ, ଆସିବ ନା, ଆସିବ ନା।
ସୁପ୍ରିମକୋର୍ଟ କଥା କହିବି ଆପଣଙ୍କୁ ଆଜ୍ଞା।
ସୁପ୍ରିମକୋର୍ଟ
ଏଠି ଖାଲି ହଁ,
ହୁଁ
ଯୋଉ ବହୁତ ଧୂଆଁ ବୁଲଉଥିଲେ, ସୁପ୍ରିମକୋର୍ଟ ଆଜି ଥାପଡ଼ ଦେଇଛନ୍ତି ତ ସେଇ କଥାରୁ ବୋଧେ ଏମିତି ହଉଛନ୍ତି।
ହୁଁ ହୁଁ
ମୋର କହିବା କଥା ହଉଛି କଲେକ୍ଟର ଏବଂ ଲୋକାଲ ଥାନାର ମଧ୍ୟ NOC ଦରକାର ଅଛି ଯିଏ ଡିଲର ପାଇବ।
ହୁଁ
ୟାର ଅର୍ଥ କ'ଣ? କଲେକ୍ଟର ଏବଂ ଲୋକାଲ ଥାନା ବାଲା ମ୍ୟାନେଜ ହେଇଗଲେ ଏମାନଙ୍କ ଦ୍ୱାରା। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେତେବେଳେ କଂଗ୍ରେସର ସରକାର ଥିଲା, ନବୀନ ବାବୁ ମଧ୍ୟ ଗୋଟେ ସମୟରେ MP ଥିଲେ, ସେ ସମୟରେ ମଧ୍ୟ ଗୋଟିଏ ଗ୍ୟାସ୍ ନେବା ପାଇଁ କନେକ୍ସନ ନେବାକୁ ପଡୁଥିଲା MP ଠାରୁ କୋଟାରେ, ଗୋଟେ ଗୋଟେ ନେବା ପାଇଁ ପାଉଥିଲା, କୁପନ ବ୍ୟବସ୍ଥା କରିଥିଲେ, ୟାଙ୍କ MP ମାନେ ଦୁର୍ନୀତି କରୁଥିଲେ।
ଆପଣଙ୍କ ସରକାରରେ MP ଥିଲେ ନବୀନ ବାବୁ, ଆପଣଙ୍କ ସରକାରରେ ନବୀନ ବାବୁ MP ଥିଲେ,
ହୁଁ
ଆଜି ମଧ୍ୟ କହୁଛି,
ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ
ଠିକ ଅଛି
ଆଜି
ନବୀନ ବାବୁ MP ଥିଲେ।
ଯେ ହଁ
କେତେ ପରସେଣ୍ଟ ହେଇଛି, କେତେ ଲୋକଙ୍କ ପାଖରେ 18%, 22% ଟୋଟାଲ ଥିଲା, ଆଜି 69% ଲୋକଙ୍କ ଘରେ ଗ୍ୟାସ୍ ପହଞ୍ଚେଇବାର କାମ କେନ୍ଦ୍ର ସରକାର କରିଛନ୍ତି ବା ନରେନ୍ଦ୍ର ମୋଦିଙ୍କର ସରକାର କରିଛନ୍ତି।
ହୁଁ ହୁଁ ପିଠା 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 ଯୋଜନା ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ପିଠା ଯୋଜନା ରାଜ୍ୟ ସରକାରଙ୍କର ଆଜି ଦିନରେ ମନେ ପଡ଼ିଲା, ଯେମିତି ଗୋଟେ କଥାରେ ଅଛି, ହନୁ ମଲା ବେଳକୁ ସତା କହେ ଯେ ଏ ସରକାର ଟ୍ରାନ୍ସପରେଣ୍ଟ ନୁହଁ।
ହଁ ହୁଁ ହୁଁ ହୁଁ
ଆଜି ସରକାରଙ୍କର ୱେବସାଇଟ୍ ଖୋଲିବା ଓଡ଼ିଶାରେ, ତାହେଲେ ୱେବସାଇଟ୍ ଖୋଲେ ନାହିଁ।
ଆଚ୍ଛା
ଯଦି ୱେବସାଇଟ୍ ଖୋଲିବ ତାହେଲେ 3 ବର୍ଷ ତଳର ତଥ୍ୟ ମିଳିବ।
ହୁଁ ହୁଁ ହୁଁ
ତେଣୁ ଏ କୋଉ ପ୍ରକାର ଟ୍ରାନ୍ସପରେଣ୍ଟ? ଆଜି ସେମାନେ ଏକାଉଣ୍ଟେବିଲିଟି କଥା କହୁଛନ୍ତି, ଆଜି କୋଉ ପ୍ରକାର ଏକାଉଣ୍ଟେବିଲିଟି?
ହୁଁ ହୁଁ
ଆଜି ସେମାନେ ଏମ୍ପାୱାରମେଣ୍ଟ କହୁଛନ୍ତି, ୟାର ଅର୍ଥ ଆଜି ପର୍ଯ୍ୟନ୍ତ ଏମ୍ପାୱାରମେଣ୍ଟ ହେଇନଥିଲା। ଆଜି ଯଦି ପଞ୍ଚାୟତ ସ୍ତର କଥା କହିବା, ପଞ୍ଚାୟତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସେ ଜାଗାରେ ପଞ୍ଚାୟତ ସରପଞ୍ଚଟିଏ ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସେ, ସେ ଜାଗାରେ ରାଜ୍ୟ ସରକାରଙ୍କର ମଧ୍ୟ ଜଣେ ଅଧିକାରୀ ସେ ଜାଗାରେ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ କାମ କରନ୍ତି।
ହୁଁ
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଅନେକ ବ୍ୟବସ୍ଥାକୁ ସେମାନେ ଚଲାନ୍ତି ଏବଂ ଯେତେବେଳେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଆସିଲା ପରେ ଆଜି ସିଧା ପଇସା ପଞ୍ଚାୟତକୁ ଆସୁଛି, ତ ସେ ପଇସା ଆଜି ପର୍ଯ୍ୟନ୍ତ ଠିକ ଖର୍ଚ୍ଚ ହଉନଥିଲା, ଏକଥା ସେ ସ୍ୱୀକାର କଲେ ଯେ ପଞ୍ଚାୟତର ଦୁର୍ନୀତି କଲେ ଏବଂ ତାଙ୍କର ଅଫିସର ସେଠି ଏକ୍ଜିକ୍ୟୁଟିଭ ଅଫିସର ହେଇକି ରହିଲେ, ସେ କଥା କରିପାରୁନଥିଲେ, ଆଜି ପର୍ଯ୍ୟନ୍ତ ଅଯୋଗ୍ୟତା ତାଙ୍କର ଥିଲା।
ହୁଁ ଠିକ ଅଛି। ହୁଁ ହୁଁ ଠିକ ଅଛି। ମୁଁ ଆସିବି ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍, ଯେଉଁ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ରାଜ୍ୟ ସରକାର ଉଜ୍ଜ୍ୱଳା ଯୋଜନା ବିରୋଧରେ ମିଥ୍ୟା ପ୍ରଚାର କରୁଛନ୍ତି।
ଦେଖନ୍ତୁ, ମିଥ୍ୟା ପ୍ରଚାର କି ସତ୍ୟ ପ୍ରଚାର, ଏକଥା ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଛନ୍ତି ସେ କଥା ଓଡ଼ିଶାବାସୀ ଭଲ ଭାବରେ ବୁଝି ସାରିଲେଣି।
ହୁଁ ହୁଁ ହୁଁ
ଆମେ ପ୍ରଥମରୁ କହି ଆସିଛୁ, ଆଉ ସେ କଥାକୁ ନିଜେ ସେ ସପ୍ଲିମେଣ୍ଟ କରିଛନ୍ତି ରାଜ୍ୟସଭାରେ ଯେତେବେଳେ ଗୋଟେ ପ୍ରଶ୍ନର ଉତ୍ତରରେ ମାନ୍ୟବର ସାଂସଦ ପ୍ରଶାନ୍ତ ନନ୍ଦ ଯେତେବେଳେ ପଚାରିଥିଲେ, ସେ ନିଜେ କହିଥିଲେ 30,48,000 ଯେଉଁ ଓଡ଼ିଶାରେ ଜୁଲାଇ ସୁଦ୍ଧା ଯେଉଁ ଦିଆଯାଇଛି ବୋଲି କହିଲେ।
ହୁଁ ହୁଁ
ସେ ତା ଦେହରେ କ'ଣ କହିଲେ ନା ସେକେଣ୍ଡ ଫିଲିଂ କେତେ କରୁଛନ୍ତି, ଥାର୍ଡ଼ ଫିଲିଂ କେତେ କରୁଛନ୍ତି।
ହୁଁ
ସେକେଣ୍ଡ ଫିଲିଂ କଥା ଯଦି ଦେଖିବା, 2016-17ରେ କେତେ କରିଛନ୍ତି, 17-18ରେ କେତେ କରିଛନ୍ତି, ଏଠି 8 ଲକ୍ଷରୁ 6 ଲକ୍ଷକୁ କମି ଆସିଛି।
ହୁଁ
ଇଏ ହେଉଛି ତାଙ୍କର ଯୋଜନା ଯେଉଁଥିରେ କି ଲୋକ ଦ୍ୱିତୀୟବାର ରିଫିଲିଂ କରିପାରୁନାହାନ୍ତି।
ହୁଁ
ଆଉ କାହିଁକି କରିପାରୁନାହାନ୍ତି ତାର ମଧ୍ୟ କାରଣ ରହିଛି, ସେ କଥାକୁ ମଧ୍ୟ ସେ ନଜରକୁ ନେଉନାହାନ୍ତି। ଆପଣ ଗାଁ ଗହଳିରେ ଯେଉଁ ଲୋକ ରହିଛନ୍ତି ସିଏ 900 ଟଙ୍କା ଦେଇକି ସିଲିଣ୍ଡରଟେ କିଣିବାର ଅବସ୍ଥା ତାଙ୍କର ଅଛି?
ହୁଁ ହୁଁ
ଦିନକୁ ଦିନ ସିଲିଣ୍ଡର ରେଟ୍ ଯେଉଁଭଳି ବଢ଼ିଯାଇଛି, କହିଲେ ସବସିଡାଇଜ୍ ରେଟ୍ ଦେବେ, ଏଠି ତାଙ୍କ ଘରୁ ଆଣିକି ସେ ଦେଇନାହାନ୍ତି।
ହୁଁ
ଲୋକ ଛାଡ଼ିଲେ, ଲୋକ ଛାଡ଼ିବାର ପଇସାଟା ତାଙ୍କ ପାଖକୁ ଗଲା ପାଖାପାଖି 5000 କୋଟି। ଯଦି ଉଜ୍ଜ୍ୱଳା ଯୋଜନାର ହିସାବ ନେବେ, 8000 କୋଟି ଟଙ୍କାରେ ଯେତେବେଳେ ବଜେଟ୍, ସେତେବେଳେ ପାଖାପାଖି 5000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲୋକମାନେ ଛାଡ଼ିଛନ୍ତି, ସ୍ୱଇଚ୍ଛାରେ ଲୋକମାନେ ଛାଡ଼ିଲେ।
ହୁଁ ହୁଁ ଆଚ୍ଛା ଆଚ୍ଛା ହୁଁ ହୁଁ
ଗରିବ ଲୋକ ମହିଳାମାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟଟି ନିଶ୍ଚିତ ଭାବରେ ମହତ ଯେ ମହିଳାମାନଙ୍କ ଆଖିରୁ ଲୁହ ଯିବ, ସେମାନେ ଗୋଟେ ଭଲ ଜୀବନ।
ହୁଁ ହୁଁ ଠିକ ଅଛି। ଯେ ପିଠା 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 ହଁ, ପିଠା ଯୋଜନାର ଉଦ୍ଦେଶ୍ୟ କ'ଣ?
କିନ୍ତୁ ହେଲା କି ଆଉ ନାଇଁ, ମୁଁ ଆସେ ତାଙ୍କ କଥା କହିଦିଏ।
ହଁ ହଁ ହୁଁ
ଆଉ ସେ ନେଇକି ସେ କଥା ବ୍ୟବସ୍ଥା କରୁନାହାନ୍ତି, ପଇସା କମେଇବାର ନାହିଁ, ଲୋକ ଯେଉଁ ସବସିଡି ମିଳିବା କଥା ସବସିଡି ସେମାନେ ସେଇ ସମୟରେ ଦଉନାହାନ୍ତି।
ହୁଁ
ଯେତେବେଳେ ମହିଳାଟେ, ଗରିବ ମହିଳାଟେ କିଣିବ, ସେ ସେଇଠି ସବସିଡି ନେବା କଥା, ତାର ସବସିଡି କେବେ ଆସୁଛି ସେ ଜାଣିନି।
ହୁଁ ହୁଁ
ତେଣୁ ସେ ତାର କ୍ଷମତା ନାହିଁ 900 ଟଙ୍କା ଦେଇକି ସେ ସିଲିଣ୍ଡର କିଣିବ, ତେଣୁ ବାଧ୍ୟ ହେଇକି ଯଥା ପୂର୍ବଂ ତଥା ପରଂ କରିକି ସେ ରହିଲା।
ହୁଁ ଯେ ପାଲଟା ଅଭିଯୋଗ କରୁଛନ୍ତି, ପାଲଟା ଅଭିଯୋଗ ମନ୍ତ୍ରୀ କରିଛନ୍ତି, ପିଠା କଥା କହୁଛନ୍ତି, ପିସି କଥା କହୁଛନ୍ତି, ବୃଦ୍ଧ କଙ୍କଣ କଥା କହୁଛନ୍ତି।
ଆଉ ଯେଉଁ ପିଠା କଥା କହୁଛନ୍ତି, ପିଠା ଦେଖନ୍ତୁ ଆଜ୍ଞା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ହଁ ହୁଁ ହୁଁ
ପିଠା ଗୋଟେ ଜିନିଷ, ପିଠା ହେଉଛି ଯେଉଁ ଇଣ୍ଡିଆ, ସେ ଗୋଟେ ଯୋଜନା ନୁହେଁ, ଯୋଜନାର କାର୍ଯ୍ୟକାରିତାକୁ ନେଇକି ପିଠା ହେଇଛି, ପିଠାର ଫୁଲ ଫର୍ମ ଅଲଗା।
ହୁଁ ହୁଁ ହୁଁ
ତେଣୁ ପିଠାକୁ ନେଇକି ଆମେ ଏଇଆ କହିପାରିବା ଯେ ଯେଉଁ ସୋସିଆଲ ବେନିଫିଟ୍ ରହିଛି, ଇଣ୍ଡିଭିଜୁଆଲ ବେନିଫିଟ୍ ରହିଛି, କିଭଳି ଭାବରେ ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚି ପାରିବ।
ହୁଁ ହୁଁ
ହୁଏତ କୋଉଠି ଆମେ ତ କହୁଛୁ ଏତେ ଯୋଜନା ହେଇଛି, ଲୋକମାନେ ବେନିଫିଟେଡ୍ ହେଉଛନ୍ତି, ହୁଏତ କାଁ ଭାଁ କୋଉଠି କୋଉ ଲୋକ ପାଖରେ ବଞ୍ଚିତ ହେଉଥିବ, ସେ ଲୋକ ମଧ୍ୟ ପାଇବା ଦରକାର।
ଆଚ୍ଛା, ହଁ,
କୌଣସି ଲୋକ ଏଥିରୁ ବଞ୍ଚିତ ହେବା କଥା ନୁହଁ।
ହୁଁ ହୁଁ
ସେଇଥିପାଇଁ ପ୍ରତ୍ୟେକ ମାସର 15ରୁ 20 ତାରିଖ ପର୍ଯ୍ୟନ୍ତ ଯୋଉ
ଟିକେ ବିଳମ୍ବ ହେଇଗଲା କି କରିବାର, ଏଇ ଯେଉଁ ପିଠା କରାଗଲା?
ନା ନା ନା, ବିଳମ୍ବ ନୁହଁ, ବିଭିନ୍ନ 3T ଯୋଜନା କେବେଠାରୁ ହେଲାଣି।
ଆଚ୍ଛା ଆଚ୍ଛା, ହଁ, ପିସି,
3Tର ଏଇଟା ଆଉ ଗୋଟେ ଯେ ସବୁବେଳେ ଗୋଟେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ ସିଷ୍ଟମ, ସେଟା ଆଗେ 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 ଚାଲିଥାଏ ବିଭିନ୍ନ ଯୋଜନା।
ହୁଁ ହୁଁ ହୁଁ
ଯଦି ଏଇଟା କୌଣସି ଜାଗାରେ ପୁଣି ଭୁଲ ହେଲା କି କୋଉଠି ହେଇପାରିନି, ତାକୁ ଆହୁରି କାର୍ଯ୍ୟକ୍ଷମ କରିବା ପାଇଁ, ତାକୁ ଆହୁରି ଆକ୍ଟିଭେଟ୍ କରିବା ପାଇଁ ତା ପାଇଁ ଯୋଜନା କରାଯିବ।
ହୁଁ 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 ହୁଁ
ତେଣୁ ପିଠା ହେଉଛି ଆମର ଆମ ଗାଁ ଆମ ବିକାଶ ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଗୋଟେ ସବ୍ ଯୋଜନା।
ହୁଁ ହୁଁ
ସବ ତାକୁ କିଭଳି ଭାବରେ ବିଭିନ୍ନ ସେକ୍ଟରରେ ଆପଣ ପୁରା ପଞ୍ଚାୟତ ଲେବୁଲରେ ଲୋକମାନେ, ଗାଁ ଗଣ୍ଡାର ଲୋକମାନେ ଡୋର ଷ୍ଟେପ୍ରେ କିଭଳି ଭାବରେ ତାଙ୍କ ଯୋଜନା ପାଇପାରିବେ, ସେଇଥିପାଇଁ ପୁରସ୍କାର ରାଶି ଆପଣ ଦେଖନ୍ତୁ ଘୋଷଣା କରାହେଇଛି।
ହୁଁ ହୁଁ ହୁଁ
ଯିଏ ଘର 4 ମାସରେ କମ୍ପ୍ଲିଟ୍ କରିବ, 6 ମାସରେ କମ୍ପ୍ଲିଟ୍ କରିବ, ତା ପାଇଁ ପୁରସ୍କାର ରାଶି ରହିଛି।
ହୁଁ ହୁଁ ଏ ପିସି ସରକାର ଚାଲିଛି ବୋଲି ଅଭିଯୋଗ ଆସିଛି, ବାରମ୍ବାର ସେଇ ଅଭିଯୋଗ ଆସୁଛି।
ଆଜ୍ଞା, ପିସି ସରକାର ଯଦି ଏଇ କଥା କହିବେ ଆମେ କ'ଣ କହିବୁ?
ହୁଁ ଆଚ୍ଛା,
ଯୋଉ କ'ଣ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ତାଙ୍କର ଅବସ୍ଥା ଲୋକ ଜାଣି ସାରିଲେଣି।
ହୁଁ ହୁଁ
ତେଣୁ ସିଏ ତାଙ୍କର କହିବେ ପିସି ସରକାର। ଯଦି ପିସି ସରକାର ଚାଲିଛି, ଲୋକ କ'ଣ ଜାଣିନାହାନ୍ତି?
ଆଚ୍ଛା,
ଲୋକ ଜାଣିଛନ୍ତି, ସେମାନେ ଯାଇକି ଧରୁନାହାନ୍ତି।
ହୁଁ
ଯୋଉଠି କୋଉଠି ପିସି କାରବାର ହେଉଛି ସେମାନେ ତା ଦେହରେ ସାମିଲ କାହିଁ ହେଉଛନ୍ତି?
ହୁଁ
ସେମାନେ ଧରୁନାହାନ୍ତି। ଆମେ ତ ସିଷ୍ଟମ କରୁଛୁ, ତାଙ୍କୁ ଧରିବା ପାଇଁ ଆମେ ସତତ ଚେଷ୍ଟା କରୁଛୁ।
ହୁଁ
ଆମେ ସବୁବେଳେ କହିଯାଉଛୁ, ହେଇଥାଇପାରେ କୋଉଠି ମଧ୍ୟ ପିସି ଥାଇ କାମ ହେଉଥାଇପାରେ, ତାକୁ ରୋକିବା ପାଇଁ ଆମେ ସତତ ପ୍ରୟାସ କରୁଛୁ, ସେମାନେ କରୁନାହାନ୍ତି।
ହୁଁ ହୁଁ ଆଚ୍ଛା,
ମୋ କହିବା କଥା, ମୁଁ ଜଣକୁ ଯେତେବେଳେ କ୍ରିଟିସାଇଜ କରିବି ସେତେବେଳେ ଗୋଟେ ଅଲ୍ଟରନେଟିଭ ପ୍ରୋସେସ ଥୋଇବି, ହଁ ଏଇଟା ଭୁଲ, ଏଇଟା ହିଁ ଠିକ।
ହୁଁ ବାବୁ, ଏ ବିଜେଡି ବିଜେପିର କଳି ଚାଲିଛି, ଆପଣ ଦେଖିବେ ପ୍ରାୟତଃ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି। ଏ ଭିତରେ କଂଗ୍ରେସ ଭାବୁଛି କିଛି ଫାଇଦା ପାଇବ?
ନା, ଆମେ ଜମା ତାଙ୍କ କଳିରୁ ଫାଇଦା ନେବାର ନାହିଁ। ଉଭୟ ତ ଏକ, ଆମେ ତାଙ୍କ କଳିରୁ କ'ଣ ଫାଇଦା ପାଇବା?
ଆଚ୍ଛା ଆଚ୍ଛା,
ଇଏ ଉଜ୍ଜ୍ୱଳାରେ ତାଙ୍କୁ ଫ୍ରି ହ୍ୟାଣ୍ଡ ଦେଇ ଦେଇଛନ୍ତି, ତମେ ଉଜ୍ଜ୍ୱଳାରେ ଯେତେ ଯାହା ଚୋରି କରିବ ଚଳିବ, ଆମେ ତମକୁ ବାନ୍ଧିବୁନୁ।
ହୁଁ ହୁଁ
ସିଏ ଠିକ୍ ସେଇଭଳି ଚିଟଫଣ୍ଡରେ ଯାହା ଚୋରି ଲୁଟ୍ କରି କଲ, ଧର୍ମେନ୍ଦ୍ର ପ୍ରଧାନ ରେସ୍କ୍ୟୁରେ ଆସିଲେ କାହାର ନବୀନ ବାବୁଙ୍କର, ଏଠି ସିବିଆଇକି ବ୍ରେକ୍ ଦେଲେ। ଆମେ ଏଗୁଡ଼ା ଅତୀତରେ ଦେଖି ସାରିଛନ୍ତି, ତେଣୁ ଏ ଡ୍ରାମା ଆଉ ଲୋକେ ଜାଣିସାରିଲେଣି।
ହୁଁ ହୁଁ
ବର୍ତ୍ତମାନ ଚାଷୀ ବି ଆଜି ଦେଖୁଥିବେ, ଚାଷୀ ବି ଏଣ୍ଟ୍ରି ପାଉନାହାନ୍ତି। ତେଣୁକରି ଏ ପିଠା ଛାଡ଼ିକି ଯେତେ ଆରିସା କାକରା ଆସିଲେ ବି କିଛି ଓଡ଼ିଶାବାସୀଙ୍କୁ ଆଉ ଫରକ ପଡ଼ିବ ନାହିଁ।
ହୁଁ
ଅନ୍ୟପଟରେ ବିଜେପି ବନ୍ଧୁ ଯାହା କହିଲେ, ମୁଁ ଧନ୍ୟବାଦ ଦେବି, ଯାହା ହଉ ତାଙ୍କର ସୁପ୍ରିମକୋର୍ଟ ଉପରେ ଭରସା ଅଛି, ନ୍ୟାୟିକ ତଦନ୍ତ ଉପରେ ଭରସା ଅଛି। ସେଇ ସୁପ୍ରିମକୋର୍ଟ ଅତୀତରେ କ'ଣ ରାୟ ଦେଇଥିଲେ ସାବରୀମାଳା କେସ୍ରେ କେରଳରେ, ତାକୁ କିଏ ଡେଭିଏଟ୍ କରୁଥିଲା? ଆପଣଙ୍କ ସଭାପତି ଯାଇକି ସେଠି ବସୁଥିଲେ। ସେଇ ସୁପ୍ରିମକୋର୍ଟ ରାମ ମନ୍ଦିର ଇସ୍ୟୁରେ କ'ଣ ଦେଇଛନ୍ତି ଭର୍ଡିକ୍ଟ? ଆପଣ ତାକୁ ସମ୍ମାନର ସହ ଗ୍ରହଣ କରିବା ଉଚିତ। ପ୍ରତ୍ୟେକ ଦିନ କାହିଁକି ଏଠି ତଳେ ନାରା ଦେଉଛନ୍ତି ରାମ ମନ୍ଦିର ରାମ ମନ୍ଦିର? ଅପେକ୍ଷା କରନ୍ତୁ, ସୁପ୍ରିମକୋର୍ଟ ରାୟ ଦେବ। ଯଦି ସୁପ୍ରିମକୋର୍ଟକୁ ଆପଣଙ୍କର ସମ୍ମାନ ଅଛି ତାହେଲେ ସୁପ୍ରିମକୋର୍ଟକୁ ଅପେକ୍ଷା କରନ୍ତୁ।
ହୁଁ ଠିକ୍ ଅଛି, ହଁ,
ସାବରୀମାଳା କେରଳ କେସ୍ରେ ଗୋଟେ ଅଲଗା, ରାମ ମନ୍ଦିର କେସ୍ରେ ଅଲଗା, ଯୋଉଟା ସୁହାଇଲା ସେଥିରେ ଆସିବେ।
ହୁଁ ଠିକ୍ ଅଛି, ହଁ,
ଅନ୍ୟପଟରେ ସେଇ କେସ୍ରେ କ'ଣ ହେଇଛି, ସୁପ୍ରିମକୋର୍ଟ ଆଜି କହିଛନ୍ତି ଯେ CAG report, already CAG report ଆପଣ ପିଏସ୍ସିରେ ପେଶ କରିଛନ୍ତି ବୋଲି ଫର୍ଜି ଇଏ ଦେଇଛନ୍ତି ଏବଂ ରିଲାଏନ୍ସକୁ ଆପଣ ଫେଭର ଦେଖେଇଛନ୍ତି ଅନିଲ ଅମ୍ବାନୀକୁ 30,000 କୋଟି।
ହୁଁ ନା ଠିକ୍ ଅଛି, ହଁ, ଆମେ ଆସିବା, ଆମେ ପ୍ରସଙ୍ଗ ଆସିବା। ଏଇ ଯେଉଁ କେ, ହଁ,
କିନ୍ତୁ ନରେନ୍ଦ୍ର ମୋଦି କେବଳ ଯେ ସୁପ୍ରିମକୋର୍ଟ ରାୟରୁ ବଞ୍ଚିଯିବେ, କିନ୍ତୁ ସାଧାରଣ ଜନତାଙ୍କ ରାୟରୁ ବଞ୍ଚିବେନି।
ହୁଁ
ସାଧାରଣ ଜନତା ଏଗୁଡ଼ାକୁ ସବୁ ବୁଝିଛନ୍ତି ବୋଲି ଆପଣଙ୍କୁ ତିନିଟା ରାଜ୍ୟରେ ଯାହା ରାୟ ଦେବା କଥା ଦେଲେ ଏବଂ 312 MLA ଥିଲାବେଳେ ବର୍ତ୍ତମାନ ଆପଣ ଆସିଲେ 190।
ହୁଁ ନା ନା, ଆପଣ ଠିକ୍ ଅଛି, ଆପଣ ପିସି କଥା ଅଭିଯୋଗ କରୁଥିଲେ, ଯେଉଁ କଥା କହୁଥିଲେ ମ୍ୟାଡ଼ାମ୍ କହିଲେ ଯେ କ'ଣ ଆପଣଙ୍କ ପାଖରେ କିଛି ଅଲ୍ଟରନେଟିଭ୍ ବ୍ୟବସ୍ଥା ଅଛି କି ଆପଣ?
ଠିକ୍ ସେଇଭଳି ଆଜ୍ଞା। ଆମେ କ'ଣ ଆଜ୍ଞା ଇନଭେଷ୍ଟିଗେଟିଂ ଏଜେନ୍ସି କି?
ଆଚ୍ଛା,
ନିଜେ ନବୀନ ବାବୁ କହିଲେ ହଁ ରାଜ୍ୟରେ ପ୍ରବଳ ପିସି ଚାଲିଛି, ଏବଂ ଆମେ କହୁଛୁ ହଁ ରାଜ୍ୟରେ ପ୍ରବଳ ପିସି ଚାଲିଛି।
ହୁଁ ହୁଁ
ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କାରୁ 1000 ଟଙ୍କା ଚାଲିନି। ପିସି ଯଦି ନ ଚାଲିଥାନ୍ତା ଓଡ଼ିଶାରେ ଦୁର୍ଭାଗ୍ୟ ଆଜି କାହିଁକି ପଡ଼ିଛି? ଓଡ଼ିଶା ଆଜି ଗରିବୀରେ ସବୁଠୁ ତଳେ କାହିଁକି ଅଛି? ଓଡ଼ିଶାବାସୀଙ୍କର ଯେଉଁ ଛୁଆ ଜନ୍ମ ହେବ ତା ମୁଣ୍ଡରେ 20,000 ଟଙ୍କାର ଋଣଭାର କାହିଁକି ଅଛି? ଓଡ଼ିଶାର ଚାଷୀ ଆଜି ସର୍ବଭାରତୀୟ ଆୟରେ ଓଡ଼ିଶା ସବୁଠୁ ତଳେ କାହିଁକି ଅଛି? ଓଡ଼ିଶାର ପ୍ରତ୍ୟେକ ଲୋକ ସର୍ବଭାରତୀୟ ବ୍ୟୟରେ କାହିଁକି ଆମେ ତଳେ ଅଛନ୍ତି?
ହୁଁ
ତାହେଲେ ଆମ ରାଜ୍ୟ ଅଛି କୋଉଠି? ସିଏ ହେଉଛି ବଡ଼ କଥା। ଗାଁ ଗଣ୍ଡାରେ ପିଇବା ପାଇଁ ପାଣି ନାହିଁ। ଆଜି ସୋନପୁରରେ 1000ରୁ ଉର୍ଦ୍ଧ୍ୱ ଲୋକ ଯାଇକି ସୋନପୁର ହସ୍ପିଟାଲରେ ରାସ୍ତାରେ ଗଡ଼ୁଛନ୍ତି, ପିଇବା ପାଣି ଟିକେ ଆମେ ଦେଇପାରୁନାହାନ୍ତି।
ହୁଁ ହୁଁ ଲୋକଙ୍କ ସମର୍ଥନ ଅଛି, ଲୋକଙ୍କ ସମର୍ଥନ ବିଜୁ।
ଗାଁ ଗଣ୍ଡା ମଦରେ ଭସାଇ ଦେଇପାରୁଛନ୍ତି। ଲୋକ ଭୋଟ କେମିତି ନିଆଯାଏ, ଲୋକଙ୍କ ସମର୍ଥନ କ'ଣ? ତିନିଟା ଟର୍ମରେ କେତେବେଳେ 32%, କେତେବେଳେ 36%, ହାଏଷ୍ଟ ଯାଇଛନ୍ତି 44%।
ହୁଁ
ଭୋଟ କେମିତି ନିଆଯାଏ ସେଟା ନବୀନ ବାବୁ ଜାଣିଛନ୍ତି। କିନ୍ତୁ ନବୀନ ବାବୁ ଜାଣିବା ଦରକାର ଏବେ ବି 56% ଲୋକ ତାଙ୍କ ବିରୋଧରେ ଅଛନ୍ତି। ସବୁ ଲୋକଙ୍କୁ ସବୁଦିନେ ଭଣ୍ଡେଇ ହେଇଯାଏ।
ହୁଁ
ଦେଖନ୍ତୁ, ଛତିଶଗଡ଼ରେ କେହି ନେତା ନଥିଲେ, ଏବେ ବି ଏମାନେ କହୁଛନ୍ତି ଆମର ଏଠି ନେତା ନବୀନ ବାବୁ, ଆପଣମାନଙ୍କର ନେତା କିଏ?
ହୁଁ
ଛତିଶଗଡ଼ରେ ଆମର କେହି ନେତା ନଥିଲେ ଏବଂ ଯିଏ ବି ଗଣ୍ଡଗୋଳିଆ କରିଥିଲା ଅଜିତ ଯୋଗୀ, ତାକୁ ବିଦା କରିଦେଲା ଆମ ଦଳ।
ହୁଁ
ଏବେ ବି କ'ଣ ହେଲା ରମଣ ସିଂଙ୍କର?
ହୁଁ
ରମଣ ସିଂଙ୍କର ଯାହା ହେଲା, ମଧ୍ୟପ୍ରଦେଶରେ ଯାହା ହେଲା, ଓଡ଼ିଶାରେ ମଧ୍ୟ ସେଇଆ ହେବାକୁ ଯାଉଛି। ଚାଷୀମାନଙ୍କୁ କ'ଣ ଭୁବନେଶ୍ୱର ମନା ନା ଚାଷୀମାନଙ୍କୁ ଗଭର୍ଣ୍ଣରକୁ ଦେଖା କରିବା ମନା?
ଠିକ୍ ଅଛି, ଠିକ୍ ଅଛି, ହଁ,
କେବଳ ସେଥିପାଇଁ ଚାଷୀମାନେ କହିଛନ୍ତି ବିଜୁ ଜନତା ଦଳ ଭୁବନେଶ୍ୱର ଜଗିଥାଉ, ଆପଣମାନେ ଭୁବନେଶ୍ୱରକୁ ଆପଣଙ୍କ ପାଖରେ ରଖନ୍ତୁ, ଆମେ ଗାଁକୁ ଆପଣଙ୍କ ପାଖରେ ରଖିବୁ।
ବିରଞ୍ଚି ବାବୁ, ହୁଁ
ବିଜୁ ଜନତା ଦଳର କୌଣସି ସରକାର ଦଳର ମନ୍ତ୍ରୀ ଅଫିସରକୁ ଆମେ ଭିତରେ ପଶାଇ ଦେବୁନୁ ଗାଁରେ।
ବିରଞ୍ଚ ବାବୁ, ଯେତେବେଳେ ଯୋଜନା କଥା କୁହାଯାଉଛି, ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ନୂଆ ନୂଆ ଯୋଜନା ମଧ୍ୟ କରୁଛନ୍ତି ଏବଂ ସେଠି ମଧ୍ୟ ପ୍ରଶ୍ନ ଉଠୁଛି ବା ଆପଣଙ୍କ ଦଳର ଯେଉଁମାନେ ଅଛନ୍ତି ନେତାମାନେ ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି ଯେ ପ୍ରକୃତରେ ବାସ୍ତବରେ ତଳ ସ୍ତରରେ ରାଜ୍ୟ ସରକାର ଯୋଜନା ଠିକ୍ରେ ପହଞ୍ଚି ପାରୁନି। ଆପଣଙ୍କୁ ଲାଗୁଛି ନା ରାଜ୍ୟ ସରକାର ଯୋଜନା ଠିକ୍ରେ ପହଞ୍ଚି ପାରୁନି ବୋଲି?
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ଯୋଜନା ଠିକରେ ପହଞ୍ଚୁ ନାହିଁ ବୋଲି ତ ସେମାନେ ପିଠା ଯୋଜନା କଲେ, ସ୍ୱୀକାର କଲେ।
ହଁ
18-19 ବର୍ଷ ପରେ ସେମାନେ ସ୍ୱୀକାର କଲେ ଯେ ଏଠି ଏମ୍ପାୱାରମେଣ୍ଟ ନୁହନ୍ତି, ଏଠି ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପରେଣ୍ଟ ନୁହଁ, ଏଠି ଆକାଉଣ୍ଟେବିଲିଟି ମଧ୍ୟ ଗଭର୍ଣ୍ଣମେଣ୍ଟ ନୁହଁ। ତ ସେ ଦୃଷ୍ଟିରୁ ପିଠା ଯୋଜନା କଲେ।
ହୁଁ
ଏବଂ ଦ୍ୱିତୀୟ କଥା, ଯେଉଁ କଥା ମନୋଜ ବାବୁ କହୁଥିଲେ ଯେ ବିଜେପି ଆଉ ବିଜେଡିର କୋଉଠି ଅଛି, କ'ଣ ଗୋଟେ ଭିତରିଆ ସମ୍ପର୍କ ଅଛି ବୋଲି ସେ କହୁଥିଲେ, ମୁଁ ତାଙ୍କୁ ଗୋଟେ କଥା ମନେ ପକାଉଛି। ଆଜି ଯିଏ ତାଙ୍କର ପିସିସି ଅଧ୍ୟକ୍ଷ ଅଛନ୍ତି ନିରଞ୍ଜନ ବାବୁ, 2013 ମସିହାରେ ଯେତେବେଳେ ତାଙ୍କୁ ପିସିସି ଅଧ୍ୟକ୍ଷରୁ ବାହାର କରି ଦିଆଗଲା, ସେତେବେଳେ ତାଙ୍କର ଷ୍ଟେଟମେଣ୍ଟ ଟିକେ ପଢ଼ ଶୁଣନ୍ତୁ।
ହୁଁ
ଷ୍ଟେଟମେଣ୍ଟ କ୍ୟାମେରା ସାମ୍ନାରେ ସେ କହିଲେ ଯେ ମୋତେ ଯଦି ପିସିସି ସଭାପତିରୁ ବାହାର କରାଯାଇଛି ତାହେଲେ ନବୀନ ବାବୁଙ୍କ କାରଣରୁ ବାହାର କରାଯାଇଛି, ନବୀନ ବାବୁଙ୍କ କଥାରୁ କୁହାଯାଇଛି।
ନବୀନ ବାବୁ ସାରା ରାଜ୍ୟ ପାଇଁ ରୋଲ ମଡେଲ, ଧର୍ମେନ୍ଦ୍ର ପ୍ରଧାନଙ୍କ ଭର୍ସନ।
ଆପଣ ଶୁଣନ୍ତୁ, ଆରେ ଭାଇ କଥାଟା ଶୁଣନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମନୋଜ ବାବୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ନବୀନ ବାବୁ ସାରା ରାଜ୍ୟ ପାଇଁ ରୋଲ ମଡେଲ, ଧର୍ମେନ୍ଦ୍ର ପ୍ରଧାନଙ୍କ ଭର୍ସନ।
ସତ କହିଲେ ଛାତି ଫାଟେ, ସେଟା ସତ୍ୟ।
ଏଇଟା ତ ସତ, ଏଇଟା ତ ସତ।
ଆପଣଙ୍କର ସଭାପତି ସ୍ୱୀକାର କରିସାରିଛନ୍ତି।
ଭଲ ସୁଶାସନ ଦେଖିବ ତ ଓଡ଼ିଶା ଯାଅ, ରାଜନାଥ ସିଂ।
ଆପଣ ଏ ପ୍ରକାର ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ସୁଶାସନ ଦେଖିବ ତ ଉତ୍ତରପ୍ରଦେଶରେ ଓଡ଼ିଶା ଯାଅ, ରାଜନାଥ ସିଂ।
ଦ୍ୱିତୀୟ କଥା ଆସିଲା, ଆଜି ଗ୍ୟାସରେ ଏମାନେ ଯେତେବେଳେ ସରକାରରେ ଥିଲେ ଫେକ୍ କାର୍ଡ କରିକିରି ଏମାନଙ୍କର ଏଜେଣ୍ଟ ମାନଙ୍କ ଦ୍ୱାରା ହଜାର ହଜାର ଫେକ୍ କାର୍ଡ କରିକିରି ଯୋଉ ସବସିଡି ଦିଆହଉଥିଲା ତାକୁ ଲୁଟୁଥିଲେ।
ହୁଁ
ହଁ, ରିଲାଏନ୍ସ ପେଟ୍ରୋଲ ପମ୍ପ ବନ୍ଦ ଥିଲା, ବର୍ତ୍ତମାନ ଖୋଲିଛି।
ଆଜି ଯେତେବେଳେ ତାକୁ ଆକାଉଣ୍ଟ ସହିତ ଆଟାଚ କରାଗଲା, ଲକ୍ଷ ଲକ୍ଷ ସଂଖ୍ୟାରେ
ରିଲାଏନ୍ସ ପେଟ୍ରୋଲ ପମ୍ପ ବନ୍ଦ ଥିଲା, ଏସ୍ଆର ପେଟ୍ରୋଲ ପମ୍ପ ବନ୍ଦ ଥିଲା, ତାକୁ ଖୋଲା ହେଇଛି।
ହୁଁ
ଫେକ୍ କାର୍ଡକୁ କଟାଯିବା କାରଣରୁ, ସେଇ ଯୋଉ ପଇସା କାରଣରୁ ଆଜି ଉଜ୍ଜ୍ୱଳା ଯୋଜନା ଚାଲିଛି।
ହୁଁ ହୁଁ ହୁଁ
ଗରିବ ମାଟିଏ ମୋର ଆଖିରୁ ଲୁହ ବନ୍ଦ ହେଇଛି।
ଆଉ ଯୋଉ 13 ଲକ୍ଷ କୋଟି ଟଙ୍କା ନେଲେ ପେଟ୍ରୋଲ ଡିଜେଲରେ, 13
ହୁଁ
ଆଜି ଜଙ୍ଗଲ କଟିବା ବନ୍ଦ ହେବା ପାଇଁ ଏ ଯୋଜନା ହେଇଛି।
ଲକ୍ଷ କୋଟି ଟଙ୍କା ନେଲେ।
ହୁଁ ହୁଁ ହୁଁ
ଆଜି ଯଦି ଆପଣ ଦୁର୍ନୀତି ଖୋର ପାର୍ଟି ଆଜି ପର୍ଯ୍ୟନ୍ତ
ନା ନାଇଁ, ଆପଣଙ୍କ ଆପଣ ଆପଣ
ହଁ, ଆମ ପାର୍ଟି ଅଫିସଟା
ସହିପାରୁନଥିଲି, କାହିଁ ଭାବୁଛନ୍ତି?
ଆପଣ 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 ଆପଣଙ୍କ ନେତା, ଆପଣ ମନ୍ତ୍ରୀ କହୁଛନ୍ତି ଯେ ବିଜେଡି ଡରି ଯାଇଛି, ଭୟଭୀତ ହେଇଯାଇଛି।
700 କୋଟି ଟଙ୍କାରେ ବିକାଶ ପ୍ରସାଦ ହେଇଛି। ଆମ ପାର୍ଟି ଅଫିସଟା ସବୁ ଜିଲ୍ଲା ଅଫିସରେ ଆମେ ପଇସା କିଣିଛୁ, ପଇସା ଦେଇକି ଜମି କିଣିଛୁ।
ନାଇଁ, ସ୍ୱାଭାବିକ ଭାବରେ ବିଜେଡି ଡରିଛି।
ହଁ
ଆଉ ବିଜେଡି ଡରିବାର ମୁଁ ଆଉ ଗୋଟେ କଥା ବି ବିଜେଡି ବାଲାଙ୍କୁ ପ୍ରଶ୍ନ ପଚାରୁଛି ଯେ କେନ୍ଦ୍ର ସରକାର ଦେଲେ ଗ୍ୟାସ ଚୁଲାଠୁ ଆରମ୍ଭ କରି ରେଗୁଲେଟର ପର୍ଯ୍ୟନ୍ତ ଦେଲେ, ଯଦି ଲୋକ ଫିଲିଂ କରିପାରୁନାହାନ୍ତି, ଦେଖନ୍ତୁ ଯୋଉମାନେ ଫିଲିଂ, ଯୋଉମାନେ ଏଜେଣ୍ଟ ମାନେ ଉଜ୍ଜ୍ୱଳା ଯୋଜନା ନେଇଛନ୍ତି 4.2 ମାନେ 4,20,000 ଲୋକ, ସେମାନଙ୍କ ଭିତରୁ ଗତ ବର୍ଷ 4ରୁ ଉର୍ଦ୍ଧ୍ୱ ଥର ସେମାନେ ଫିଲିଂ କରିଛନ୍ତି।
ହୁଁ ହୁଁ ହଁ ନା, ଆପଣ କ'ଣ ସିଧା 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 କଥା।
ଦ୍ୱିତୀୟ କଥା ହେଉଛି, ଯଦି ସେମାନେ ଫିଲିଂ କରୁନାହାନ୍ତି, ରାଜ୍ୟ ସରକାର 18 ବର୍ଷ ଭିତରେ ସେ କହୁଛନ୍ତି ଲୋକଙ୍କର ଆର୍ଥିକ ମାନଦଣ୍ଡ ବଢେଇଛନ୍ତି, ତ ଲୋକଙ୍କର ଯଦି ଆର୍ଥିକ ମାନଦଣ୍ଡ ବଢେଇଛନ୍ତି ତାହେଲେ ଲୋକ କାହିଁକି ଫିଲିଂ କରିପାରୁନାହାନ୍ତି?
ହଁ ହଁ ମ୍ୟାଡ଼ାମ, ମାନଦଣ୍ଡ ଯଦି ବଢ଼ିଛି ତାହେଲେ ଅସୁବିଧା ମ୍ୟାଡ଼ାମ?
ମୁଁ ଗୋଟିଏ ଗୋଟିଏ ପ୍ରଶ୍ନ,
ହୁଁ ହଁ ହୁଁ ହୁଁ
କ'ଣ ପାଇଁ ଫିଲିଂ କରୁ? ତାର ଉତ୍ତର ତ ବିଜୁ ଜନତା ଦଳ ଦେଉ।
ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେଲେ ମୁଁ ଓଡ଼ିଶାବାସୀଙ୍କୁ ଉତ୍ତର ଦେବି, ଆପଣଙ୍କୁ କିଏ ଉତ୍ତର ଦେବ?
ହଁ ହଁ ଦିଅନ୍ତୁ। ହୁଁ
ଏଇ ଯୋଉ ରେଟ୍, ସେ ତାଙ୍କ 4 ବର୍ଷ ଭିତରେ ଗ୍ୟାସକୁ କୋଉଠି ନେଇକି କୋଉଠି ପହଞ୍ଚେଇଛନ୍ତି, ତେଲର ଦର କୋଉଠୁ ନେଇକି କୋଉଠି ପହଞ୍ଚେଇଛନ୍ତି ଟିକେ କହିବେ କି?
ଆଚ୍ଛା।
ଆଉ ଦ୍ୱିତୀୟ କଥା ହଉଛି, ଏଠି କୁହାଯାଉଥିଲା ଦୁଇଟି ଯାକ ଜାତୀୟ ଦଳ ଏଠି ନବୀନ ବାବୁଙ୍କୁ ନେଇକି ଟଣା ଓଟରା ହଉଛନ୍ତି, ଆଉ ମାନେ ଅପରପକ୍ଷରେ ଏକଥା ସ୍ୱୀକାର କରୁଛନ୍ତି ଯେ ନବୀନ ବାବୁଙ୍କ ଭଳି ଆଉ ନେତୃତ୍ୱ ନାହିଁ।
ହଁ ହଁ
ଇଏ ମାନୁଛନ୍ତି ଦୁଇ ଜଣ ଯାକ, ତମେ କ୍ୟା ପଟରେ ହବ ସେଇଥିପାଇଁ ଟଣା ଓଟରା ହଉଛି, କିନ୍ତୁ କେବେ ମଧ୍ୟ ସେ କହିନାହାନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ତାଙ୍କର କୋଉଠି ଡାଉଟ୍ ଅଛି।
ହୁଁ ହୁଁ
ଆଉ କଂଗ୍ରେସର କହୁଥିଲେ ଯେ କଂଗ୍ରେସରେ ରାଜ୍ୟ ରସାତଳକୁ ଗଲାଣି, ରାଜ୍ୟ ଗରିବରେ 1 ନମ୍ବର। କ'ଣ କରିକି ଛାଡ଼ିଥିଲେ, କ'ଣ ଓଭରଡ୍ରାଫ୍ଟ ହଉଥିଲା, ସେ କଥାକୁ ସେ କୁହନ୍ତୁ।
18,000 କୋଟିରୁ 91,000 କୋଟିରେ ପହଞ୍ଚାଇଛୁ
ଶୁଣନ୍ତୁ ପ୍ଲିଜ,
ହୁଁ
ଆଜ୍ଞା।
ଓଡ଼ିଶାରେ ଭୋକମରିରେ ଲୋକ ମରନ୍ତି, ଏ ନେଇକି ମଧ୍ୟ ଦେଶ ବଦନାମ
ହୁଁ
ଓ ଆମଠୁ 5ଟି ରାଜ୍ୟ ଉପରେ ଥିଲା, ଆମେ ସବୁଠୁ ତଳେ ଆଣିକି ପହଞ୍ଚାଇଛୁ
ହେଇଥିଲା। ଆଉ ତାପରେ
ହୁଁ
ଗରିବୀରେ
ତା ଛଡ଼ା
ହୁଁ
ଆଜ୍ଞା।
ଏଠି ଦରମା ଦେଇ ହଉନଥିଲା ଲୋକଙ୍କୁ, ସରକାରୀ କର୍ମଚାରୀ ଦରମା ପାଉନଥିଲେ, ଓଭରଡ୍ରାଫ୍ଟରେ 15 ଦିନ ଓଭରଡ୍ରାଫ୍ଟରେ ଚାଲୁଥିଲା।
ଆମେ 2 ଲକ୍ଷ ଚାକିରି ଛଟେଇ କରିଛୁ, ଆମେ 2 ଲକ୍ଷ ଚାକିରି ଛଟେଇ କରିଛୁ।
ଏ କଥାକୁ ଓଡ଼ିଶାର ଲୋକ ଭଲ ଭାବରେ ଦେଖିଛନ୍ତି, ଭଲ ଭାବରେ ବୁଝିଛନ୍ତି।
ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି
ଆଉ ନେତୃତ୍ୱ କଥା ଯେତେବେଳେ ଆସୁଛନ୍ତି, ତାଙ୍କରି
ଆଜ୍ଞା।
ଠିକ୍ ଅଛି।
ଦଳର ନେତା କହୁଛନ୍ତି ଖଣି ଚୋର ମାନେ ଯଦି କଂଗ୍ରେସ
ହଁ
ହଁ, ବିଜୁ ବାବୁଙ୍କ ନାଁରେ ଖଣି ଥିଲା,
ମଙ୍ଗ ସମ୍ଭାଳିବେ ତାହେଲେ
ମତେ ଗୋଟେ
ବିଜୁ ବାବୁଙ୍କ ନାଁରେ ଖଣି ଥିଲା।
ଠିକ୍ ଅଛି,
ବିଜୁ ବାବୁ ଚୋର କି ନାହିଁ ଆପଣ କହିଦିଅନ୍ତୁ।
କଂଗ୍ରେସର ଅବସ୍ଥା କ'ଣ ହବ?
ନବୀନ
ଆଉ ଏଠି
ଠିକ୍ ଠିକ୍
ବାବୁଙ୍କ ବାପା ବିଜୁ
ଭାରତୀୟ ଜନତା ପାର୍ଟିକି ମୁଁ
ହଁ ଠିକ୍
ବାବୁଙ୍କ ନାଁରେ ବି
ଆଉ ଗୋଟେ କଥା
ଅଛି,
ପଟ୍ଟନାୟକ ମାଇନ୍ସ ଥିଲା
କହିବି, 700 କୋଟି ଟଙ୍କାର
ଠିକ୍ ଅଛି, ଠିକ୍ ଅଛି,
ଏବଂ ଯାହାକୁ ଆପଣ କହୁଛନ୍ତି ତାକୁ ନେଇକି ଆପଣ
ଅଫିସ କରିବା, 3000 କୋଟି
ଠିକ୍ ଅଛି, ଠିକ୍ ଅଛି
କୋଳେଇଛନ୍ତି, ଯାହାକୁ
ଟଙ୍କାର ଷ୍ଟାଚୁ
ମ୍ୟାଡ଼ାମ୍, ସମୟ ସରି
ଆପଣ କହୁଛନ୍ତି
ନିର୍ମାଣ କରିବାର
ଆସିଲାଣି।
ଆପଣ
ନାଇଁ, ଗୋଟେ
ଅଧିକାର ତାଙ୍କୁ ଦେଲା
କୋଳେଇଛନ୍ତି
ମିନିଟ୍
ହଁ ଗୋଟେ,
କିଏ
ଆଜ୍ଞା, ମତେ ଗୋଟେ ମିନିଟ୍।
ହଁ ଗୋଟେ
ମୋର
ଦେଶରେ ଯେତେବେଳେ ଏତେ ଗରିବୀ
ସଂକ୍ଷେପ,
କହିବା କଥା,
ରହିଛି?
ଆଜ୍ଞା।
ସଂକ୍ଷେପରେ, ସଂକ୍ଷେପରେ, ଅତି ସଂକ୍ଷେପରେ, ସମୟ ସରି ଆସିଲାଣି।
ଗ୍ୟାସ ଏଜେନ୍ସି କଥା କହୁଥିଲେ, ମତେ କୁହନ୍ତୁ ଯେ ରାଜ୍ୟ ସରକାର ଭାଟରେ କେତେ ପଇସା ବଢେଇଛନ୍ତି?
ହୁଁ
ଅନ୍ୟ ସମସ୍ତ ରାଜ୍ୟ ଭାଟରେ 5% କାଟିଲା ବେଳକୁ ଇଏ କ'ଣ ପାଇଁ କାଟି ନାହାନ୍ତି, କ'ଣ ପାଇଁ ବଢେଇ ଚାଲିଛନ୍ତି? ତାର
ଆଚ୍ଛା,
ଆଜ୍ଞା,
ଉତ୍ତର ଆଜି
ନା
ଆପଣଙ୍କୁ ଟିକେ ଲାଜ
ଓଡ଼ିଶାବାସୀଙ୍କୁ ଦେବା ଦରକାର,
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଲାଗିବା ଦରକାର। ସେ ଟପିକ
ଯୋଜନା ଯୋଜନା
ଆଜି ମଧ୍ୟ ଦେବା ଦରକାର।
ହେଲେ ମୁଁ ଡିସ୍କସନ କରିବି।
323 ଟଙ୍କା ଆକାଉଣ୍ଟକୁ ଯାଉଛି,
ସେ
ରାଜନଗର କତୁରୁ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ପାଖରୁ ଆପଣଙ୍କ ନିଜ
ଦଉଛି। ଆରେ ଆପଣଙ୍କ କଲେକ୍ଟର କେମିତି ଦଉଛନ୍ତି ଏନଓସି?
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍,
ମନ୍ତ୍ରୀ
ଆପଣଙ୍କ
ମ୍ୟାଡ଼ାମ୍ ସମୟ ସରି ଆସିଲାଣି,
ସସ୍ପେଣ୍ଡ କରିଛନ୍ତି।
କଲେକ୍ଟର କେମିତି ଦଉଛି? ଆପଣଙ୍କର କଲେକ୍ଟର ଫେଲ୍, ଆପଣଙ୍କର ଥାନାରୁ ଏନଓସି କେମିତି ପାଉଛନ୍ତି ତାର ଫେଲ୍।
ସମୟ ସରି ଆସିଲାଣି। ବହୁତ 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 ଧନ୍ୟବାଦ, ବହୁତ ବହୁତ
ଶୁଣନ୍ତୁ, କଲେକ୍ଟର ହଉଛନ୍ତି
ସେ
ଧନ୍ୟବାଦ।
ଗୋଟେ ବ୍ୟବସ୍ଥା ଲେଖି,
ତାର ଉତ୍ତର ଦିଅନ୍ତୁ, କଲେକ୍ଟର ଏବଂ
ସମୟ ସରି ଆସିଲାଣି, ବହୁତ ବହୁତ
ଆପଣ ଏ ଅଫିସରଙ୍କୁ
ଥାନା କେମିତି ଏନଓସି
ଧନ୍ୟବାଦ।
ଟାର୍ଗେଟ
ଦେଲା
ଆଉ
କରନ୍ତୁନି।
ତାର ଉତ୍ତର ଦିଅନ୍ତୁ ଆଗ।
ଆପଣ ସେଇ ଅଫିସର ମାନଙ୍କୁ ଟାର୍ଗେଟ
ନିର୍ବାଚନ ନିର୍ବାଚନ ପର୍ଯ୍ୟନ୍ତ ଏମିତି ଚାଲିବ, ନିର୍ବାଚନ
ଆରେ ଆପଣ କରନ୍ତୁ ନା, ଏନଓସି କେମିତି ହେଲା ସିଏ?
ଆରବିଆଇ ର ଅବସ୍ଥା ଏଇଆ।
ପର୍ଯ୍ୟନ୍ତ ଏମିତି ତୁ ତୁ ମେ ମେ ଚାଲିବ, ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିବ। କିନ୍ତୁ ଯେଉଁ କଥା କୁହାଯାଉଛି, ପ୍ରକୃତରେ ଜନତା ଜନାର୍ଦ୍ଦନ ହେଉଛନ୍ତି ସେ ଶେଷ ନିଷ୍ପତ୍ତି ତାଙ୍କ ଉପରେ ଛାଡ଼ି ଦିଆଯିବ। ସିଏ ପ୍ରକୃତରେ ବିଚାର କରିବେ ପ୍ରକୃତରେ କେନ୍ଦ୍ର ସରକାରଙ୍କ ଯୋଜନା ଠିକ୍ରେ ପହଞ୍ଚି ପାରୁଛି ନା ନାହିଁ ଏବଂ ରାଜ୍ୟ ସରକାରଙ୍କ ଯୋଜନା ପ୍ରକୃତରେ ଠିକ୍ରେ ସେମାନଙ୍କ ପାଖରେ ପହଞ୍ଚି ନା ନାହିଁ। ସମୟ ଶେଷ ହୋଇଛି। 9 PM prime time ଗୋଟେ ରଖୁଛୁ। ନମସ୍କାର।